ମହିଳା ଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଉଦିତନଗର ଥାନା ଏସ୍ଆଇ ଏଏନ୍ ଲୁଗୁନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଖବର ଶୁଣି ଘଟଣାସ୍ଥଳକୁ ଯାଇଥିଲେ ମହିଳା ଏସ୍ଆଇ, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଷ୍ଠୀ ସଂଘର୍ଷ ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ବେଳେ ଏଏନ୍ ଲୁଗୁନଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅନିଲ, ଏ ମୃତ୍ୟୁର କାରଣ କ'ଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଯେତେବେଳେ ଗୋଟେ ଯାତ୍ରୀବାହୀ ବସ୍ ସହିତ କାରର ଧକ୍କା ହେଇଥିଲା ଏବଂ ସେଠି ଉତ୍ତେଜନା, କିଛି ଯୁବଗୋଷ୍ଠୀ ବସିଥିଲେ ଯୋଉ କାରରେ, ସେମାନେ ସେ ଯୋଉ ଯାତ୍ରୀବାହୀ ବସ୍ର ସେଇ କଣ୍ଡକ୍ଟର ଏବଂ ତାଙ୍କ ଷ୍ଟାଫଙ୍କ ସହିତ ଯୋଉ ବାକବିତଣ୍ଡା ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଏଇ ସମୟରେ ପିସିଆର ଭ୍ୟାନ୍, ଯୋଉ ଉଦିତନଗର ଥାନାର ପିସିଆର ଭ୍ୟାନ୍ କିଛି କନେଷ୍ଟବଳ ଏବଂ ଏନ୍ ଲୁଗୁନକୁ ସାଙ୍ଗରେ ନେଇକି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ସେ ଯୋଉ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ଯୋଉ କନେଷ୍ଟବଳ ଏବଂ ଏଏସ୍ଆଇ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ସମୟରେ ହଠାତ୍ ଏଇ ଏଏସ୍ଆଇ ଜଣଙ୍କ ମୃତ୍ୟୁ ହେଇଥିଲା। ଏ ମୃତ୍ୟୁ କଣ ପାଇଁ ହେଲା ଏବଂ କୋଉ ପରିସ୍ଥିତିରେ ହେଲା, ସେ ନେଇ ବିଭିନ୍ନ ପ୍ରକାର
କାରଣ କଣ? ହଠାତ୍ ଯେତେବେଳେ ଗଣ୍ଡଗୋଳ ଚାଲିଥିଲା, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇଥିଲେ, ତାଙ୍କ ଉପରୁ କି ଆକ୍ରମଣ କଲା ନା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସୂଚନା ଯଦିଓ ମିଳିନାହିଁ, ପୋଲିସ ତଦନ୍ତ ପରେ ପରବର୍ତ୍ତୀ ସମୟରେ ଜଣା ପଡିବ। ବର୍ତ୍ତମାନ ସେ ଯୋଉଭଳି ଭାବରେ ଉତ୍ତେଜନା ଦେଖା ଦେଇଥିଲା, ସେଇ ସମୟରେ ଏଇ ଯୋଉ ପିସିଆର କନେଷ୍ଟବଳ ଯୋଉମାନେ ଅନ୍ୟମାନେ ଥିଲେ, ସେମାନଙ୍କ ପାଖରୁ ମଧ୍ୟ ପଚରା ଉଚରା କରାଯିବା ପରେ ପୋଲିସକୁ ସ୍ପଷ୍ଟ ଏଏସ୍ଆଇଙ୍କର ଯୋଉ ମୃତ୍ୟୁ ପଛର କାରଣ କଣ, ବର୍ତ୍ତମାନ ସୁଦ୍ଧା ଏଏସ୍ଆଇଙ୍କ ମୃତ୍ୟୁର ରହସ୍ୟ ମାନେ ମୃତ୍ୟୁ ମାନେ ସନ୍ଦେହର ଘେରରେ ରହିଛି ଯେ କୋଉ ଭଳି।
ବିଲକୁଲ, ମହିଳା ଏସ୍ଆଇଙ୍କ ମୃତ୍ୟୁକୁ ନେଇକି ସନ୍ଦେହ ବଢୁଛି ଏବଂ କାରଣ ଖୋଜିବାର ମଧ୍ୟ ଆବଶ୍ୟକତା ରହିଛି ଯେ କେଉଁଭଳି ପରିସ୍ଥିତିରେ ମହିଳା ଏସ୍ଆଇଙ୍କ ମୃତ୍ୟୁ ହେଲା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।